ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଆମର ମିଠେଇ ତିଆରି ହେବ। କାଲି ରାଖି ପୁର୍ଣିମା ଅଛି, ସେଥିପାଇଁ ଆମେ ଆଜି ମିଠେଇ ତିଆରି କରିବୁ। ପରିମା।
ଆଜ୍ଞା।
କି ମିଠେଇ ହେବ?
କାଲା।
କାଲାଜାମ ମିଠେଇ ତିଆରି କରିବୁ। ତୁ ବନେଇବୁ? କେ ଏଇନ ବନେଇବୁ? ଏଇନ ବନେଇବୁ? ହଁ। ଆଉ ଗୋଟେ ଥାଳି ଆଣ, ଆଣି ନେବେ ସେଥିରେ ଢାଳ। ଗୋଟେ ଥାଳି ଆଣ। ପରି ମିଠେଇ ତିଆରି କରିବ। କାଟୁଛି ପାଉଡ଼ର ପ୍ୟାକେଟ୍। ଟିକେ ବଡ଼ କରିକି କାଟିଲୁନି। ସବୁ ଢାଳିଦେ। ହଁ, ତଳେ ଆଇ ଦେଖ, ତଳେ ପଡ଼ି ପକେଇଦେଲୁ। ହୁଁ। ତଳେ ପଡ଼ିଯିବ ଫେରେ। ମିଠେଇ ତିଆରି କରିବା।
ତାକୁ ଗୋଳି ଦିଆହେଉଛି।
ନ ଭାଙ୍ଗିନେ ଇଏ ହେଇଯିବ ଏଇନା।
ତାପରେ କ୍ଷୀର ନିଆହେଲା। କ୍ଷୀର ଥଣ୍ଡା ହେଲେ କ୍ଷୀର ଥଣ୍ଡା ହେଲେ ଟିକେ ପକା ହେଲା।
କ୍ଷୀର ଟିକେ ଦେଇକି ଗୋଳେଇ ଦେବ। ଗୁଲି କରାହବ, ଗୁଲି କରିକି ଛଣା।
ଗୋଳା ହେଇଗଲାନି, ଆଉ ଟିକେ କ୍ଷୀର ଦରକାର। କ୍ଷୀର ଦେଇଦେଲା। ତାକୁ ଗୋଳେଇ ଦଉଛି। କାଲିକି ରାଖି ପୁର୍ଣିମା।
ସେଇଥିପାଇଁ ମିଠେଇ ବନଉଛୁ?
ହୁଁ।
ତୁ ଖାଇବୁ ନାଇଁ?
ହଁ।
କେନ୍ ତୋ ପାଇଁ ବନାଉଛି?
ହଁ।
ଆରେ ତୁ ମୋ ଭାଇ ପାଇଁ ବନାଉଛି, ତୋ ପାଇଁ?
ହୁଁ, ମୋ ପାଇଁ।
ତୋ ପାଇଁ।
ହୁଁ।
ତୁ ରାକ୍ଷୀ ବାନ୍ଧତେ କାହାକୁ ଯିବୁ? ତୋ ଭାଇ ପାଖକୁ, ରାଜା ଭାଇ ପାଖକୁ ଯିବୁ ରାକ୍ଷୀ ବାନ୍ଧତେ?
ହଁ।
ଯିବୁ?
ହୁଁ। ଆଉ ଟିକେ କ୍ଷୀର ଦିଆହେଲା। ତାକୁ ଗୋଳା ହେଉଛି। ହେଇଗଲାନି। ତାପରେ ଚପିକି ରଖାହବ। ଦେରକ ରୁଟି ଗୋଳାଏ ଆଉ ବିଷୟରେ କହିଗଲା। କ୍ଷୀର ଦେଇଦେଲାକୁ ନା ଦୁଇଟା ସାରା ପ୍ୟାକେଟ୍ ପକେଇଦେଲାକୁ ଏତିକି ହେଲା ଆଉ।
ଏତିକି ହେଲା। ଏଇନା କେତେ ପିସ୍ ମିଠା ହବ ଜାଣିଛୁ?
କେତେ?
ଏଇନା ବି 30-40 ପିସ୍ ମିଠା।
ମୁଁ ଭାବିଲି 10ଟା ହବ। ହେଇଗଲା।
ଏଇଟା ଏମିତି ଥାଉ, କିଛି ଟାଇମ୍ ରହିଲା ପରେ ତାକୁ ଫେରେ ଚକଟା ହେବ। ଚକଟିକି
ତାକୁ ଢାଙ୍କିକି ରଖି ଦିଆହେଲା।
ତାପରେ ଶିରା ତିଆରି କରିବା।
ଶିରା ତିଆରି କରିବା ଚାଲ।
ସ୍ମେଲ୍ ପାଇଁ ଗୁଜୁରାତି ପକା ହେଉଛି। ସ୍ମେଲ୍ କରିବ ଶିରାଟା। ଆଉ ଟିକେ କ୍ଷୀର କମିଯାଇଛି।
କ୍ଷୀର କେମିତି ତାକୁ ଫୁଟୁଛି। ଏଠି ତାକୁ ଗୋଳା ହେଉଛି। ଆଉ ଟିକେ କ୍ଷୀର କମିଥିଲା, ଦିଆହେଲା ଟିକେ।
କାଲାଜାମ ପାଇଁ ଗୋଲେଇ ତିଆରି ହେଉଛି। ତେଲ ବସି ଯାଇଛି ଏଠି। କମ୍ ତେଲ ତାତିଥିବ, ଛଡ଼ା ହେବ। ଛାକା ଚାଲିଛି ଏଠି, ଶିରାରେ ବୁଡ଼ି ଯାଇଛି।
ଆମର ମିଠା ପ୍ରସ୍ତୁତି ହେଇଗଲା, ମିଠା ହେଇଯାଇଛି, ରାକ୍ଷୀ ପାଇଁ ଖାଲି ବାକି। ଆମ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ବାଏ।